ବିଧାୟକ ବିଜୟଙ୍କୁ କିଏ ଦେଉଛି ସୁରକ୍ଷା? କାହା ବଳରେ ବଳିଆନ ବିଜୟ ଶଙ୍କର? କାହିଁକି ବିଜୟଙ୍କ ପାଖ ମାଡୁନି ପୋଲିସ? ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ନେଇ ବଢୁଛି ଅସନ୍ତୋଷ। ପ୍ରେମିକା ସୋମାଲିକାଙ୍କୁ ବିବାହର ପ୍ରଲୋଭନ ଦେଇ ଭଣ୍ଡେଇ ଦେଇଥିବା ଯୁବ ବିଧାୟକଙ୍କୁ କିଏ ଦେଉଛି ସୁରକ୍ଷା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଆରମ୍ଭରୁ ମାମଲା ରୁଜୁ କରୁନଥିବା ପୁଲିସ ଅଦାଲତି ଛାଟ ଖାଇବା ପରେ ମାମଲା ତ ରୁଜୁ କରିଛି, ହେଲେ ବିଧାୟକଙ୍କ ବିରୋଧରେ ପ୍ରମାଣ ପାଇ ବି ଚୁପ୍ ବସିବାକୁ ନେଇ ବଢୁଛି ସନ୍ଦେହ। କଥା ଉଠୁଛି, ବିଧାୟକଙ୍କ ସ୍ଥାନରେ ଆଉ କେହି ଥିଲେ ପୁଲିସ ସେତେବେଳକୁ ହାତରେ ହ୍ୟାଣ୍ଡକଫ୍ ପକାଇ ସାରନ୍ତାଣି, କିନ୍ତୁ ଶାସକ ଦଳର ବିଧାୟକ ବୋଲି ହାତରେ ହାତ ବାନ୍ଧି ପୁଲିସ ବସିବା ଖରାପ ପରମ୍ପରା ସୃଷ୍ଟି କରୁନାହିଁ କି? ମାମଲା ରୁଜୁ ହେଲା, ପୀଡ଼ିତାଙ୍କ ବୟାନ ରେକର୍ଡ ହେଲା, କିନ୍ତୁ ଅଭିଯୁକ୍ତ ବିଧାୟକଙ୍କ ପାଖ ମାଡୁନି ଜଗତସିଂହପୁର ପୁଲିସ। ଏତେ ବହପ ଯେ ବିଧାୟକଙ୍କୁ ସାମାନ୍ୟ ପଚରା ଉଚରା ପାଇଁ ବି ଡକାଯାଉନି। ନବୀନ ପଟ୍ଟନାୟକ ସରକାରରେ ଯେ କେହି ବି ଦୋଷ କଲେ ତୁରନ୍ତ ଦଣ୍ଡବିଧାନ ହେଉଥିବା ବେଳେ କାହା ଚାପରେ ପୁଲିସ ଚୁପ୍ ବସିଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବିଜୟ ଶଙ୍କର କ'ଣ ସତରେ ଏତେ ବାହୁବଳୀ ଯେ ପୀଡ଼ିତାଙ୍କ ପାଖରୁ ପ୍ରମାଣ ପାଇବି ବିଧାୟକ ବୋଲି ପୁଲିସ ତାଙ୍କୁ ଗିରଫ କରିବା ତ ଦୂରର କଥା, ଥାନାକୁ ବି ଡାକିବନି କି ପଚରାଉଚରା ବି କରିବନି? ତାହେଲେ ଆଇନ କେଉଁ ରାସ୍ତାରେ ଯିବ? କାହାକୁ ନ୍ୟାୟ ମିଳିବ? ଆଇନ କହୁଛି ଅଭିଯୁକ୍ତ ଯିଏ ବି ହୋଇଥାଉ, ପୁଲିସ ପଚରାଉଚରା କରିବ, ପ୍ରମାଣ ମିଳିଲେ ବାନ୍ଧିବ, ନହେଲେ ନିର୍ଦ୍ଦୋଷ ବୋଲି କହିବ। ଆଇପିସି ସିଆରପିସି ତ ସେଇଆ କହୁଛି, ହେଲେ ବିଜୟ ଶଙ୍କରଙ୍କ ବେଳକୁ ଆଇନ ବଦଳି ଯାଉଛି କେମିତି? ଏ ମାମଲାରେ ଏବେ ରାଜନୀତିର ରଙ୍ଗ ଲାଗି ସାରିଲାଣି। ବିଜେପି ରାଜରାସ୍ତାକୁ ଓହ୍ଲାଇଛି, ହେଲେ ବିଧାୟକଙ୍କ ମୁହଁ ଖୋଲୁନି। ପ୍ରେମିକାଙ୍କୁ ବିବାହର ପ୍ରତିଶ୍ରୁତି ଦେବା ପୁରା ଗଣମାଧ୍ୟମ ଦେଖିଥିଲା। ମିଡିଆ ସାମ୍ନାରେ ଗଲାଥର କଥା ନିର୍ବନ୍ଧ ଯାଏଁ ବି ଯାଇଥିଲା, କିନ୍ତୁ ଠିକ୍ ସମୟରେ ପ୍ରେମିକାଙ୍କ ହାତ ଛାଡ଼ି ଦେଇଥିଲେ ନାଳୁଆ ବିଧାୟକ ବିଜୟ ଶଙ୍କର। ଏବେ କଥା ଉଠିଛି, ସୋମାଲିକା ଯଦି ମିଛ ଅଭିଯୋଗ କରୁଥିବେ, ପୁଲିସ ପାଖରେ ଅନ୍ୟ ବିକଳ୍ପ ବି ରହିଛି, କିନ୍ତୁ କିଛି ନ କରି ପୁଲିସ ଚୁପ୍ ବସିବା ଜଗତସିଂହପୁର ପୁଲିସର ପାରିବା ପଣିଆକୁ କାଠଗଡ଼ାକୁ ଟାଣିଛି। ଛୋଟମୋଟ ମାମଲାରେ ଡେଉଁ ପଡୁଥିବା ତିର୍ତ୍ତୋଲ ପୁଲିସ ଅଭିଯୁକ୍ତ ବିଧାୟକଙ୍କୁ କେବେ ଥାନାକୁ ଡାକୁଛି, ଦେଖିବାକୁ ବାକି ରହିଲା।